ସମାବେଶ ଆମେ ଆମ ଜିଲ୍ଲାର ଆଜି ବସିବୁ, ଆଲୋଚନା କରିବୁ। ବର୍ତ୍ତମାନ ସରକାରଙ୍କର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସାରା ରାଜ୍ୟରେ, ସେ ବିଷୟରେ ଆପଣମାନେ ଦେଖିବେ। ଚାଷୀମାନଙ୍କୁ ଧମକା ଯାଉଛି ଯେ ତୁମେ ଝୋଟ ଅଖାରେ ଧାନ ଦେଲେ ଆମେ ନେବୁ। ଝୋଟ ଅଖା ସରକାର ଯୋଗାଇ ଦେବା କଥା, ସରକାର ଝୋଟ ଅଖା ଦେଉନାହାନ୍ତି। ଚାଷୀଙ୍କୁ ବାଧ୍ୟ କରୁଛନ୍ତି ତୁମେ ଝୋଟ ଅଖାରେ ଧାନ ଦିଅ, ନଚେତ ଆମେ ତୁମ ଧାନ ନେବୁ ନାହିଁ। ଏଇଭଳି ଭାବରେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଆଉ ଯଦି ଧାନ ଦେବ 7 କେଜି ଆମେ କାଟିବୁ କହିଥିଲେ। କଟିଂ ଛଟିଂ କରିବେ ନାହିଁ, ସମସ୍ତେ ସମସ୍ତ ଚାଷୀଙ୍କୁ ଠିକ୍ ଭାବରେ ନେଇଯିବେ, ଧାନ ନେଇଯିବେ। ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ନେଇ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନ ଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ। ଆମେ ଡେଟ୍ କରିନୁ, ଆମେ ଟିକେ ଆଲୋଚନା କଲା ପରେ ଡେଟ୍ କରିବୁ। ଆଜି ଡେଟ୍ କରିକି ଆପଣମାନଙ୍କୁ ଡାକିକି କହିବୁ।
ପ୍ରଥମେ ମ୍ୟାଡ଼ାମ ଜିଲ୍ଲା ୱାରି, ତାପରେ ବିଶାଳ ସମାବେଶ।
ହଁ, ଆଗେ ଆମେ ଜିଲ୍ଲା ୱାଇଜ୍ କହିବୁ। ଜିଲ୍ଲାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିବୁ। ଲୋକ ତ ଜାଣିଗଲେଣି, ଲୋକ ଜାଣିଲେଣି ବିଜେପି ସରକାର କ'ଣ କହିଥିଲା, ବର୍ତ୍ତମାନ କ'ଣ କରୁଛି। ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ତେଣୁ ସେ କଥାକୁ ଆମେ ନେଇକି ପ୍ରତ୍ୟେକ ଜିଲ୍ଲା ଅଫିସରେ ଆମର ସମାବେଶ କରିବୁ। ନାଇଁ, ଅନ୍ୟାନ୍ୟ ପ୍ରସଙ୍ଗ ଲ ଆଣ୍ଡ ଅର୍ଡ଼ର, ଚାଷୀ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ କଥାକୁ ନେଇକି। ନାଇଁ, ଆମେ ଆଜି ପ୍ରସ୍ତୁତ କରିକି କହିବୁ ଆପଣମାନଙ୍କୁ, ଖୁବ୍ ଶୀଘ୍ର ଡାକିକି କହିବୁ। ହଁ, ଆଜି ହେବ ଆମର ଆମ ଜିଲ୍ଲା ବସିବ ଶଙ୍ଖ ଭବନରେ। ତାପରେ ଆମେ ରାଜ୍ୟ ସ୍ତର କୋଉଦିନ କ'ଣ ହେବ ଆମେ ଯାଇକି ଆଲୋଚନା କରି କହିବୁ ଆପଣଙ୍କୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଉଁ ବିଜୟ ମହାପାତ୍ରଙ୍କ ପୁଅଙ୍କ ଉପରେ ଯେଉଁ ବଡ଼ ଆକ୍ସନ୍ ହେଲା, ବିଜେଡ଼ି ନେଲା, ସେ କହୁଛନ୍ତି ମୋତେ ପ୍ରମାଣ ଦରକାର, ନହେଲେ ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବି, ଯେଉଁଠି ହେଲେ ଦେଖିବି, ପଚାରିବି ଯେ ତୁମେ କ'ଣ ପାଇଁ ମୋ ଉପରେ ଆକ୍ସନ୍ ନେଲ, କାରଣ ମୋତେ ଦିଅ। କାରଣ ଖୋଜୁଛନ୍ତି ଆକ୍ସନ୍।
ସେ ନବୀନଙ୍କୁ ନ ପଚାରି ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ। ତାଙ୍କ ବାପାଙ୍କୁ ପଚାରି ଦିଅନ୍ତୁ। ତାଙ୍କ ବାପା ଯେଉଁ ପ୍ରକୃତି ଛଡ଼ା ଲୋକ ଜଣେ ଜଣେ ନଥାନ୍ତି, ପ୍ରକୃତି କେବେ ଛାଡ଼ିବନି। ସେ ବିଜୁବାବୁଙ୍କୁ 95ରେ ହରାଇବାର ବ୍ୟବସ୍ଥା କଲେ। ତାପରେ 2000ରେ କ'ଣ ହେଲା, ନବୀନଙ୍କ ପାଇଁ କେହି ଚକ୍ରାନ୍ତ କରିଥିଲେ ଆପଣମାନେ ଜାଣିଥିବେ। ଯେଉଁ ଦଳକୁ ଯାଉଛନ୍ତି ସେ ଦଳରେ ସେ ରହିପାରୁନାହାନ୍ତି। ବିଜେପି କି ଗଲେ ରହିପାରିଲେନି, ନିଜେ ଗୋଟେ ଦଳ କଲେ ସେ ଦଳ ଭାଙ୍ଗିଗଲା। ତେଣୁ ତାଙ୍କର ପ୍ରକୃତି ଛାଡ଼ିବ ନାହିଁ। ସେ ଆମ ଦଳ ବିରୁଦ୍ଧରେ ସମସ୍ତ ପ୍ରକାର କୁଚକ୍ରାନ୍ତ କରିଥିଲେ ବୋଲି ମାନ୍ୟବର ସଭାପତିଙ୍କ ପାଖକୁ ରିପୋର୍ଟ ଆସିଛି। ସଭାପତି ଯାହା ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି ଏବଂ ଯିଏ ଦଳ ଭିତରେ ଭୁଲ କଥା କରିବ, ଦଳ ବିରୁଦ୍ଧରେ, ଦଳ ନେତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବ, ସେ ଏଭଳି ଭାବରେ ପନିସମେଣ୍ଟ ପାଇବ ଏବଂ ଦଳ ଭିତରେ ରହିପାରିବ ନାହିଁ। ବାପା ଯେତେବେଳେ ଇନଭଲ୍ଭ, ଆଉ ପୁଅକୁ ନେଇକି, ପୁଅ ଜଣେ MLA, ପୁଅକୁ ନେଇକି ବାପା ଚକ୍ରାନ୍ତ କରୁଥିବେ ନା, ଆଉ ପୁଅକୁ ଛାଡ଼ିକି କ'ଣ ବାପା ଚକ୍ରାନ୍ତ କରୁଥିବେ?